ବ୍ରେନ୍ ଷ୍ଟ୍ରୋକ୍ ହେଇଯାନ୍ତା ହେଲେ ଯାଆନ୍ତା ଏକାଥରକେ। ବୋପାଠୁ କଣ୍ଟା ଯାଆନ୍ତା। ବୋପା ଆଉ କୁଆଡ଼େ ଜନ୍ମ କରିଛି ବୋଧେ, ପିଲାକୁ ରଖିଛି ତ ଏଇ ସେ କୁଆଡ଼େ କେମିତି କରୁଛି। ସିଧା ଚୁଡ଼ି ଲଗେଇଦିଅ। ବୋପା ଲୋ, କି ପ୍ରେମ!
ଖାଇଦବା।
ଏ ଲୋପାହାର ଗାଁର ଜଣେ ମୋ ୟୁଟ୍ୟୁବ୍ ଦେଖୁଛନ୍ତି ଯେ ନା ଭାଉଜ, ତମେ ତମ ଯାଅ ତମ ଗାଁକୁ ଆଉ ତାଙ୍କୁ ଟିକେ କହିବ ଟିକେ ମୋ ଫୋନ୍ କରିବ, ମୁଁ ତାଙ୍କ ସାଙ୍ଗେ କଥା ହେବି। ମୁଁ ତାଙ୍କର ଗୋଟେ ବଡ଼ ଫ୍ୟାନ୍। ଆଉ ତାଙ୍କୁ କହିବ ମୋ ଭିଡ଼ିଓ ସଦାବେଳେ ଦେଖୁଛନ୍ତି। ଯିଏ ମୋ ଯେଉଁ ଦିଦି କି ଭଉଣୀ କି ଯିଏ ବି ଦେଖୁଛ ମୋ ସବସ୍କ୍ରାଇବର, ସମସ୍ତଙ୍କୁ ଅଶେଷ ତମକୁ ତ ବହୁତ ବହୁତ ଧନ୍ୟବାଦ, ଯାହା ମୋତେ ଏତେ ହୃଦୟରୁ ଭଲ ପାଇଥିବାରୁ। ତ ଆପଣମାନେ ସମସ୍ତେ ଖୁସିରେ ରଖନ୍ତୁ, ମୋତେ ଏମିତି ଆଶୀର୍ବାଦ କରୁଥାନ୍ତୁ। ମୁଁ ଏମିତି ଭିଡ଼ିଓ ଛାଡ଼ୁଥାଏ, ଆପଣମାନେ ସେମିତି ହିଁ ଦେଖୁଥାନ୍ତୁ। ମୁଁ ତାଙ୍କ ବିଷୟରେ ଗୋଟେ ବ୍ଲଗ୍ କରିବି ନିହାତି, କାରଣ ମୋ ନାଁ ଗାଁ କିଛି ଜାଣିନି। ମୁଁ ଲୋପା ଆସିଛନ୍ତି, ତାଙ୍କ ବାପାଙ୍କ ଶ୍ରାଦ୍ଧ ଅଛି। ସେ କହିଲେ ତାଙ୍କ ନାଁ କ'ଣ, ସେ କିଏ କ'ଣ, ମୁଁ ଯାହା ତାଙ୍କ ତଥ୍ୟ ସଂଗ୍ରହ କରିକି ମୁଁ ତାଙ୍କ ବିଷୟରେ ଗୋଟେ ବ୍ଲଗ୍ କରିବି ନିହାତି।
କପଡ଼ା ଭିତରେ ତୁ ଚାଲି ଯାଇପାରିବୁନୁ?
ସତ କହିଥିଲି।
ପୁଅ କି ଗେଲ ବସରିଆ ପୁଅ ଜନ୍ମ ହେଇଛି। ବଡ଼ ପୁଅକୁ ମତେ ଗେଲ ଯେ ସାନ ପୁଅ ସିନା ଗେଲ। ହାଁ।
ସୁଟଟା ଓଦା ହେଇଯାଇଛି। ସୁଟଟା କାଢିଦେଲେ ପୁଅ।
ଆଉ କୋଉଦିନ ମୁଁ ଯିବିନି ଏକ ତ ନାହିଁ, ଯିଏ ଖାଇବ ସିଏ ଆଣିବ।
ଆଉ ଏରା କଣ ହିସି କରିବା କଥା କହୁଛୁ?
ଏକ ତ ଶୁଣୁ, ଧୁଆ ଧୁଇ ପାଣି ଭାଙ୍ଗିଯିବ ନା, ଭଲ ପୋଛା ପୋଛି ହେଇକି ପଳେଇ ଆସେ, ପୁରା କାମ ଶେଷ।
ସିଏ ଜମା ଗାଧେଇନି।
ଆରେ ପୋଛା ପୋଛି ପାଣି ଗରମ।
ବର୍ଷା ହଉଛି ନା ନାଇଁ?
ଦେହ ଖରାପ ହବନି ଯେମିତି।
ମୁଁ କେମିତି କହିଲି?
ଯାବେ।
ଏ ସମସ୍ତେ ଗାଧୋଇ ପାଧୋଇ ପଡ଼ିଲେ, ସବୁ ଖାଇବେ ଭାତ। ନା ତ ସାରିଲୁଣି କି? ଆରେ ଇଏ କି କଥା ସବୁ ହିନ୍ଦୀ ଖାଇବା ବୋଲି କି?
ଯାହା ସବୁ ପାଣି ଭଗା ହେଇଛି ସବୁ।
ଏ ପରେ କମିଯାଇଛି ବର୍ଷା, ଚାଲ ସବୁ ନନା ଖାଇବା ଭାତ। ସେ ଦିଟା କରିକି ଆଣି ବୋଧେ ଭୁଗୁନି। ହଁ, ଦିଟା ଆଣିଛି, ଦିଟା ଆଣିଛି। ଦିଟା ବରା ପୁଣି ଆସିଗଲା, ଭାତ ଖାଇବା ସବୁ। ମାଇ ଜିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପନ୍ଥା ଚୁଲିକି ଯାଉ, ମାଇପ ପାଖରେ ମୋ ସୁଟର କିଏ ପିନ୍ଧୁଛନ୍ତି?
ଏ ବୋଉ ପାଳି ଦେଇକି ଏଠି ଗଲା।
କାହ୍ନୁ।
ସେଣ୍ଟ ଲାଗିଛି, ସେଣ୍ଟ ନାଇଁ।
ଝାଡ଼ା ଯାଇଥିଲି।
ଯାଉ ତ ମୁଣ୍ଡରେ ପକଉନ ଟିକେ।
ନାଇଁ, ମୁଁ ମୁଣ୍ଡରେ ପକେଇବି ହେଲା।
ନାଚିଆ ସରମ ଅଛି। ଭାଇ ବୋଉ ହସୁଛନ୍ତି, ଦେଢ଼ଶୁର ଯାର ସୁଟର ପିନ୍ଧିକି ଦେଢ଼ଶୁର ପିନ୍ଧୁଛନ୍ତି ଯେ। ଇସ୍।
କଣ ହେଇଛି ଏଟା ପୁଅ?
ମୋର ପଖାଳ ଖିଆ, ବରା, ଘୁଗୁନି, ଗୁଲୁଗୁଲା।
ପଖାଳ।
ରାତି ଭାତ ନାହିଁ, ପାଗୁ ପଇସା ତଳେ ଗରମ ଖିଆ ହଉଥିଲା ତ। ଆଉ ସବୁଦିନ କଥା କିଛି କହୁନ ତ।
ମୁଁ ତ ଖାଇନି କେବେ ପଖାଳ।
ନା, ଖାଉନି ଖାଉନଟି ପଖାଳ?
ଗରମ ପିଲାଦିନୁ ମୁଁ ଖାଉନି ଶୁଖିଲା କେତେବେଳେ, ମୁଁ ତ ଦଉନି ମୋ ମାଇକି।
ଲୋକମାନେ ଦେଖୁନାହାନ୍ତି ଯେ ଭିଡିଓରେ ଗରମ ଭାତ କିଏ ଖାଉଛି।
ସେରା ସବୁ ବ୍ଲାକ୍।
ବ୍ଲାକ୍।
ମତେ 10 ଦିନ ପଖାଳ ହାତ ଦବ ଖାଇବାକୁ।
ହଁ, ତାପରେ
ସବୁ ଚିକେନ ଖାଇଦବ ବାଛି ବାଛିକା, ମତେ କଣ୍ଟାର ରଖିଦିଅ।
ହଁ, ଟିକେ ସତ କଥା କହୁନ।
ଡାଲି ବର୍ତ୍ତମାନ ଖାଇଦବ, ଡାଲିରେ ଗରମ ପାଣି ମିଶେଇ ଦବ, ମତେ ଦବ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି।
ମାଛ ହେଇଥିଲେ ବଡ ଫିସ୍ ଖାଇଦବ, ମତେ କଣ୍ଟା ଫିସ୍ ଟି ରଖିଦିଅ।
ମିଛ ପାଖେ ସତ ବନ୍ଧା ପଡ଼ିଛି। ଏଟା ତ କଳିଯୁଗ, ତମେ ଆଉ କଣ ଛାଡ଼ିବ କାହାକୁ?
ଭଜା ଆଣୁନୁ, ତୁ ଖାଇବୁ ଲୋ?
ମତେ ଭଲ ନୁହଁ। ତ ହାଏ ସାଙ୍ଗମାନେ, ଏଠି ଦେଖନ୍ତୁ ମୋ ସାନ ଯା ଆଉ ଦିଅର, ଝିଆରୀ ପୁତୁରା ସମସ୍ତେ ଉତ୍ତରପ୍ରଦେଶ ପଳେଇଥିଲେ। ତ ତାଙ୍କୁ କହିଥିଲି ମୁଁ ସେଠାରେ ଭିଡ଼ିଓ ତିଆରି କରିକି ଛାଡ଼ିବ ପାଖକୁ, ମୁଁ ଛାଡ଼ିବି ବ୍ଲଗ୍ରେ। ତ ଏଠି ମୋ ପୁତୁରା ଏଠି ଦୋଳି ଖେଳୁଛି। ସେ ଏଇ ରୁମ୍ରେ ହିଁ ରହୁଛନ୍ତି। ଦେଖନ୍ତୁ, ଆଜବେଷ୍ଟ ଘର ହେଇଛି, ମାନେ ଆଜବେଷ୍ଟରେ କାନ୍ଥ ହେଇଛି, ଆଜବେଷ୍ଟରେ ବି ଛାଉଣି ହେଇଛି। ଏଇ ରୁମ୍ରେ ସେମାନେ ଅଛନ୍ତି। ମାନେ ସେତେବେଳେ ଜଏଣ୍ଟରେ ରହୁଥିଲେ ମେସ୍ରେ ନା, ମେସ୍ରେ ବାହାରିକି ପଳେଇ ଆସିଲେ, କାରଣ ମେସ୍ରେ ବହୁତ ଖର୍ଚ୍ଚ ଗଲା। ମାନେ ସପ୍ତାହ ମାସକୁ 3000 ଲେଖା ଜଣକ ଗଲା। ଆଉ ଅଧିକ ଯେଉଁ ଖର୍ଚ୍ଚ ବଢ଼ିଲା, ମାନେ ଇଏ ହେଇକି ମେସ୍ ଖର୍ଚ୍ଚ, ଏବେ ରୁମ୍ ସବୁ ଅଲଗା କରି ଏଇ ରୁମ୍କୁ ଆସିଛନ୍ତି। ଏଇ ରୁମ୍କୁ ଆସିବା ପରେ ଦେଖନ୍ତୁ, ସିଆଡ଼େ ଶୀତ ପ୍ରବଳ ହେଉଛି। ଏଠି ଚାରିପଟେ ଯାକ ମାନେ ଆଜବେଷ୍ଟ କାନ୍ଥ, ଏରା କେଉଁ ସମ୍ଭାଳ ପଡ଼ିବ? ଏରା ବେଶୀ ରୋଗ ନହେଲେ ହେଇଯିବ। ଛୋଟ ଛୁଆ ଧରିକି ବଡ଼ ହଇରାଣ ହରକତ। କ'ଣ କରିବା, ପରିସ୍ଥିତି ଖରାପ ହେଲେ ଏମିତି ସବୁ ଭୋଗିବାକୁ ପଡ଼େ।
ମୋ ଦେଢ଼ଶୁରଙ୍କ ବୋଉ ଯାଇଛନ୍ତି, ଶୋଇଛନ୍ତି ନା କ'ଣ ଖଟ ଉପରେ। ଗୋଟେ ଉପରେ ଫ୍ୟାନ୍ ବି ଲାଗିଛି। ଆମ ଝିଅ ରୁମ୍ ଦେଖେଇ ସାରିକି ବାହାରକୁ ବି ଆସିଲା। ଯେ ଆଉ ସବୁ ଲୋକ ଅଛନ୍ତି ବୋଧେ, ଆଉ ସମସ୍ତଙ୍କର ବି ସେଇ ଘର। ଏଠି ମୋ ଯା ସେଠି କ'ଣ ଟ୍ୟାପ୍ରେ କ'ଣ ଗୋଟେ କରୁଛି। ଏଇଟା ସେ ବଡ଼ ପଡ଼ିଆଟା। ଆଉ ଏତ ସବୁ କଲୋନୀ ସବୁ ଅଛନ୍ତି ସବୁ ଏ ସବୁ କମ୍ପାନୀରେ, ସେ କମ୍ପାନୀ ଫ୍ୟାମିଲି ଧରି ସବୁ ଅଛନ୍ତି। ଚାରିପଟେ ଯାକ ଦେଖାଉଛି ଭିଡ଼ିଓ କରିକି। ତ ନିହାତି କେମିତି ଲାଗିଲା, ନିହାତି କମେଣ୍ଟ ମଧ୍ୟରେ କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ମୁଁ। ଟୋଟାଲ ସେଠି ଯେତେ ସବୁ ଫ୍ୟାମିଲି, ସମସ୍ତଙ୍କର ପୁରା ଟୋଟାଲ ଏରିଆଟା ଯାଇ ସେ ଭିଡ଼ିଓ କରିଛି ପୁରା କଭର୍ କରିକି। ଆଉ ମୋ ବି ଝିଆରୀ ଯିଏ। ଆଜି କିଛି ରୋଷେଇ ହେଇନି। ଆମ ଆଡ଼େ ପାଗଟି ଆଜି ବହୁତ ଖରାପ ଅଛି ହେଲା। ବର୍ଷା ଦିନ ଯାକ କୁଟୁଛି। ସବୁ ପିଲା ଯାଇଛନ୍ତି ଟୁରିଷ୍ଟ। କେବଳ ମୋ ପୁଅ ପଇସା ଅଭାବରୁ କେବଳ ଯାଇପାରିଲାନି। ମୋ ବଡ଼ ପୁଅ ତାର ଅଷ୍ଟମ କ୍ଲାସ୍ ପିଲା ସମସ୍ତେ ଯାଇଛନ୍ତି, କେବଳ ସେ ତାଙ୍କ କ୍ଲାସ୍ 3 ଜଣ ଲୋକ ପିଲା ଅଛନ୍ତି, ଯାଇନାହାନ୍ତି। ଆସିକି କେତେ ଚାର୍ଜ ପକେଇଛନ୍ତି 800, ପୁଣି ହାତରେ 200 300 ନେବ। ଆମର ପଇସା ନାହିଁ, ବର୍ଷ କାମ ଦାମ ହେଉନି। ପୁଅ କହୁଛନ୍ତି ନାଇଁ, ବର୍ଷାରେ ଭାସି କିନ୍ତୁ କହୁଥିବ ମାଇଜିଆ। ଆଉ ସେ ଗଲାନି, କହୁଛି ତମେ ସବୁ ପିଲା ଗଲେ, ମୋତେ ତମେ ଛାଡ଼ିଲନି, ପଇସା ଦେଲନି। ମୁଁ କ'ଣ କରିବି? ସମସ୍ତଙ୍କର ପଇସା, ସେମାନେ ଗଲେ, ଆମର ତ ପଇସା ନାହିଁ, ଆମର ଯିବୁ କୁଆଡ଼େ? ଏମିତିଆ କଥା। ଆଉ ଚାଲ, ବର୍ଷାର 2 ଦିନ ହେଲା, କାଲି ରାତିରେ ଭାରି କୁଟେଇ ଗଲଣି, ଆଜି ଦିନ ଯାକ ଜମାରୁ ବି ଛାଡ଼ୁନି। ଏପଟେ ଆମ ପୁତୁରା ଯାଇଛନ୍ତି, ସେପଟେ ମୋ ଭାଇର ଝିଅ ପୁଅ ସବୁ ଯାଇଛନ୍ତି। ସେ ଯାଇଛନ୍ତି ଦକ୍ଷିଣ ପଟ ଲାଇନ୍, ଏମାନେ ଯାଇଛନ୍ତି ପଶ୍ଚିମ ପଟ ଲାଇନ୍।
ସେଇଟା କାଇଁ ପକଉଛୁ?
ଏଇଟା ଖୋଲା।
ଟାଇମ୍ ଆସିକି 1:24 ହେଲା। ସବୁ ପିଲା ସେପଟେ ଖାଇକି ଗଲେ କୁରୁକୁରିନି ଭାତ। ଏଠି ଭାଇନା ସବୁ ଗରମ ଭାତକୁ ଟମାଟୋ ପୋଡ଼ା, ଆଉ ଆମ ସାନ ଯା ଦେଇଛି ଅଣ୍ଡା ଭୁଜିଆକୁ କୋବି ଆଳୁ ଭଜା ଖାଇ ବସିଛନ୍ତି। ପାଗଟା ଜମା ଛାଡ଼ୁନି। ଚାଲ ଦେଖିଛନ୍ତି ବର୍ଷା ହେଇକି କେମିତି ହେଲାଣି ହାଲତ ବାରିପଟ। ବର୍ଷା ଜମା କମୁନି। ବର୍ଷା ଛାଡ଼ିଯିବାର ଜମା ନା ଧରୁନି।
ମତେ ପେଣ୍ଟ ସୁଟରେ ପିନ୍ଧେଇ ଦଉନୁ।
ଆଉ ଆଜି ତମେ କ୍ୟାମେରା ଧରିବ, ମୁଁ କହିବି।
କହୁନୁ।
ତମେ କ୍ୟାମେରା ଧର, ତମେ ନିଜେ କହିବ।
କ'ଣ କହିବି?
ତମେ ଧର, ମୁଁ ସଦାବେଳେ ଧରିଦେବ। ଏଇ ହାତ ଧରି ସଦାବେଳେ ମୋ ହାତ ବିନ୍ଧା ହଉଛି, ଜାଣିଛ ନା? ଏଇଠାରେ ପେନ୍ ହଉଛି କୋହଟା ଭିଡ଼ିଓକୁ ଇଏ ହବାର ନାହିଁ।
ଆମର ପଇସା ଆସୁନି, କିଛି ଆସୁନି, ଭିଉ ଆସୁନି।
ଭିଉ ଲୋକ ଦେଖୁନାହାନ୍ତି, ଆଉ ତମେ ସିନା ଟିକେ ସପୋର୍ଟ କଲେ ହୁଅନ୍ତା।
କ'ଣ କହିବି ମୁଁ?
ହଁ, କହ, ଯାହା କହିବା କଥା।
କିଛି କହିପାରିବିନି ମୁଁ।
କହ।
ମୁଁ କିଛି କହିବିନି।
କହ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।
ଆମେ ଗୋଟେ ଭିଡ଼ିଓ ଗୋଟେ କରନ୍ତେ ସମସ୍ତେ, ଆମେ କଲେ ଲାଗିଲା ଭଳିଆ ଗୋଟେ ଭିଡ଼ିଓ ଗୋଟେ କରନ୍ତେ। ସେ କେମିତି କରିଦେଲେ?
ପ୍ରାଙ୍କ ଭିଡ଼ିଓ କରୁଛନ୍ତି କରିବା ପାଇଁ।
ହନୁ।
ହନୁ, ହନୁ ପବନ, ସେ ଦି ଭାଇଙ୍କର ଭିଡ଼ିଓ ବହୁତ ବଢିଆ ଲାଗୁଛି।
ହଁ, ସେ ତ ବଢିଆ, ଭଲ କରୁଛନ୍ତି, ଯାହା କରୁଛନ୍ତି ଭଲ କରୁଛନ୍ତି।
ମାନସ ମଧୁ ବ୍ଲଗ ଯୋଉ ଚାଲିଛି ଏବେ, ମାର୍କେଟ ଘାଣ୍ଟିଛି, ତାଙ୍କ ଭାଇ ଭଉଣୀ, ତାଙ୍କ ଫ୍ୟାମିଲି ବଣ୍ଡିଙ୍ଗ ବହୁତ ବଢ଼ିଆ ଲାଗେ। ଏ ଭାଇ ନାଇ ଦେଖୁଥିଲେ, ବହୁତ ଭଲ ଲାଗେ ତାଙ୍କୁ। ଯେଉଁ ବି ଲୋକମାନେ ଖରାପ କମେଣ୍ଟ କେହି ଦିଅନ୍ତୁନି। କାହାର ଇଚ୍ଛା କଲେ କାହା ଭିଡ଼ିଓ ଦେଖନ୍ତୁ, ନହେଲେ ଦେଖନ୍ତୁ ନାହିଁ। କାହାକୁ ତ ବାଧ୍ୟତାମୂଳକ ନୁହେଁ। ତ ସେଥିପାଇଁ ଯାହା ଭିଡ଼ିଓ ଦେଖୁଛ, ଯଦି ଯାହାକୁ ଭଲ ନ ଲାଗେ, ସ୍କିପ୍ କରିଦେବ, ଟୋଟାଲ୍ ଭିଡ଼ିଓ ବନ୍ଦ କରିଦେବ। ଆଉ କ'ଣ ଇଚ୍ଛା ହେବ ଦେଖିବେ ଆପଣମାନେ। କିନ୍ତୁ ଅନ୍ୟ କାହା ଭିଡ଼ିଓରେ କାହା ପର୍ସନାଲ୍ ଭିତରେ ଇଣ୍ଟରଫିୟର କରନ୍ତୁ ନାହିଁ। କାହା ଘରେ କ'ଣ ଚାଲିଛି କ'ଣ ଆମେ ଜାଣିଛେ କି? ଆଉ ତେଣୁକରି ତାଙ୍କ ପରିବାର ଭିତରେ ମସିକ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଗୋଟେ ଭିଡ଼ିଓ ବ୍ଲଗ୍ ଯଦି ବନଉଛନ୍ତି, ଆପଣ ଦେଖିକି ସେଇଥିରେ ମନ ଖୁସି କରନ୍ତୁ। ତ ତାଙ୍କ କୌଣସି ବାଧିଲା ଭଳି, ତାଙ୍କ ହୃଦୟକୁ ବାଧିଲା ଭଳି କୌଣସି କଥା ଆପଣମାନେ କୁହନ୍ତୁ ନାହିଁ। ଏହା ସମସ୍ତଙ୍କୁ ମୋର ଅନୁରୋଧ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ଜଣେ ଝିଅ ହେଇଥିବେ, ଜଣେ ମହିଳା ହେଇଥିବେ, ଜଣେ ମା' ହେଇଥିବେ, ଜଣେ ଖୁଡ଼ି ହେଇଥିବେ, ଏମିତି ଜଣେ ମାଆକୁ କେବେ ବି ଏମିତି କଥା ହାର୍ଟକୁ ବାଧିଲା କୌଣସି କଥା କେବେ ବି କହିବେ ନାହିଁ। ତ ଚାଲ।
ଯାହାକୁ ଭଲ ଲାଗିବ ସେମାନେ ଦେଖନ୍ତୁ ଭିଡ଼ିଓ।
ମତେ କ୍ୟାମେରା କୁହ, ହଁ।
କାହିଁ କାହା ଭିଡ଼ିଓକୁ ଦେଖିକି କାହା ଭିଡ଼ିଓକୁ ଦେଖିକି ବର୍ତ୍ତମାନ କହିବେ ଅମୁକ ହେଇଛି, ସମକ ହେଇଛି, କାହାକୁ କିଛି ନାହିଁ। ଆପଣଙ୍କୁ ଭଲ ଲାଗିଲା ଆପଣ ସେଇଟା ପସନ୍ଦ କରିକି ଦେଖିବେ, ନ ଦେଖିବେ ନାହିଁ, କାମ ଶେଷ। ୟା ତା ଭିଡ଼ିଓ ଦେଖିକି କାହିଁ ଅବାଗିଆ କଥା କାହାକୁ କରି କହିବାଟା ବି ଭଲ ନୁହେଁ।
ତାପରେ କଣ?
ତାପରେ ଆଉ କ'ଣ କହିବି?
କହେ ସିନ୍ଦୁର ତମେ କାମର, ତୁମକୁ ମୁଁ ପାଇଗଲି, ତୁମକୁ ନିଜର କଲି। କଣ ପଳେଇଲେ ଯେ?
ପିଲାଟା ବୋଟଲଟା ପକେଇଯିବିନି, ତା ବୋଟଲଟାକୁ ଆହୁରି ଚେପା କରିବ କି? ତ କୋଉ ଜିନିଷ ଦାୟିତ୍ୱ ନାହିଁ।
ନା, ତମର ଦାୟିତ୍ୱ।
ଶୋଇପଡ଼ିବି।
ହଁ ମ, ଖାଇକି ତ ବର୍ଷା ପାଗରେ ଖାଇକି ଖାଲି ଶୋଇବା କଥା ଆଉ।
ଶୀତ ଲାଗୁଛି, ଆଉ କଣ କରିବି?
ଭାଇନା କୁହନ୍ତି ତ ତୋର ମୋର ସାର୍ ଗୋଟେ ପ୍ରାଙ୍କ ଭିଡ଼ିଓ କରିବା। ନାଇଁ, ଆମର ଭିଡ଼ିଓ କରିବାକୁ ବଳ ନାହିଁ।
ମୁଁ ଟିକେ ମଦ ପିଇବି, ମଦ ପିଇକି ଆସିକି ମତେ କହିବୁ, ତମର ବା ଦିହ ଭଲ ନାହିଁ, ତମେ ମଦ କାହିଁ ପିଉଛ? ହଁ, ମୁଁ ମଦ ପିଇବି। ତାପରେ ମୋ ଗୋସୀମା ଥିବ ମକଡ଼ ମାଟି ଧରିକି ଆସିକି।
ସ୍କ୍ରିପ୍ଟ ଲେଖୁଛନ୍ତି ଗୋଟେ ଆଉ।
ହବ ଗଲେ ବଢିଆ ହବ ସତରେ।
ହେଇଯିବ ଏଠି ବୁଝ କେତେ ଜୋରେ।
ହଁ, ମୋ ପୁଅର ଯାଇ ଗୋଟା।
ମୋ ପିଲା ସାଙ୍ଗେ ଲାଗନା ତମେ।
ମୁଁ ମୋ ପୁଅର ମୁଁ ତ 10 ଟଙ୍କା ଦେଇଥିଲି ତତେ।
କୋଉଟା ମୋ 10 ଟଙ୍କା ମୁଁ ଥୋଇଥିଲି।
ଆରେ, ମୋର କିଛି ନୁହଁ।
ଏ ତ ତୁ ହସି କଥା ଆଶା କରୁଛୁ ଆହୁରି। ସୋନୁ।
ମୋ ପୁଅର ମୁଁ ତେଲ ମାରିଦେବି।
ଲାଗନା ପିଲା ସାଙ୍ଗରେ କହୁଛି ମୁଁ ହେଲା।
ତେଲ କରିଦବା।
ସୋନୁ, ଟିକେ ଦେଲେ ଟାୟାର ଟିକେ ଏଠି ତ ଲଗେଇଦା। ମନେ ଅଛି, କେରଳରୁ ଏମିତି ଥରେ ଆଇଥିଲେ, ଆସୁ ଆସୁ ସାଙ୍ଗେ ସାଙ୍ଗେ ପିଲା ବାଡ଼େଇଥିଲେ।
କାହାକୁ? ମତେ?
ତୁ ଯୋଉ ବାଡ଼ିକି ଆଜି ପର୍ଯ୍ୟନ୍ତ ବର୍ତ୍ତମାନ।
ହଁ, ମୁଁ ବସି ମୋର ରାଗ ଥିଲେ ବାଡ଼ିଲି। ମୁଁ ତ କାହା ଉପରେ ଚିଡ଼ିକି ବାଡ଼ଉନି, ଧରା ପକେଇଲେ କୌଣସି କେସ୍ ବାଡ଼ଉନି।
ଚିଡ଼ିକି ବାଡ଼େଇନି।
ନାଇଁ, ଦେଖି ଦେଲୁ ବା
କେତେ ହେଇଛି?
ଲୁଣ ତ ବୋପା ବାଡ଼ିଛି, କେତେ ହୁଅନ୍ତାନି କି? ହିସାବ ଆସିଲାନି ପିଲାକୁ ଚିଡ଼ିକି, ହିସାବ ଆସିଲାନି, ଧରା ପଡ଼ିଲା ବୋଲି କି କଟ ମାପାରେ ସେଠି ପିଲାକୁ ବାଡ଼ିକି ମୁଣ୍ଡ ଫୁଲିଆ ହେଇଛି। ଲୋକ ଜାଣନ୍ତୁ ଟେପ ମାପ ଚିହ୍ନି ଆସୁନି ବୋଲି। ଆରେ, ଏଟା କେଡ଼େ ବଡ଼ ଫୁଲିଛି ତା ମୁଣ୍ଡଟାକୁ, ସେ କଣ ବୋଲିକି ଭାବିଛନ୍ତି ବାଡ଼ିଛନ୍ତି ଏଟାକୁ। ହସନ ଦାନ୍ତ ବା ମୋଟା ମଞ୍ଜି, ମାନେ କେତେ ଜୋରେ ସେ ଫୁଲିଛି, ଗୋଟା ହେଇଛି ମୁଣ୍ଡ କଥା ସେଠି। ଆଉ ମଣିଷ କୋଠିକାର ମଣିଷ ଶକ୍ତି ଥିଲେ ସିନା ହବ ସେ।
କେତେଟା କାଟିଲ?
ହଁ, କେତେ ଫୁଲି ଦେଖାଯାଉଛି ଟିକେ ହେଠି। ବ୍ରେନ୍ ଷ୍ଟ୍ରୋକ୍ ହେଇଯାନ୍ତା ହେଲେ ଯାନ୍ତା ଏକାଥରକେ। ବୋପାଠୁ କଣ୍ଟା ଯାନ୍ତା। ବୋପା ଆଉ କୁଆଡ଼େ ଜନ୍ମ କରିଛି ବୋଧେ, ପିଲାକୁ ରଖିଛି ତ ଏଇ ସବୁ ବାଡ଼ିକି ଏମିତି କରୁଛି।
ଏମିତି କଥା କୁହାଯାଏ?
ଭଗବାନ ଛାଡ଼ିଗଲେ ଖାଇବ ସେ ଅଣ୍ଡା।
ଠିକ ଠିକ, ଅଣ୍ଡା ନା ଗଣ୍ଡା?
ହଁ, ଖାଇବୁ।
ଗଣ୍ଡା।
ହଁ, ବାଡ଼ିକି ମୁଣ୍ଡ ଫୁଲେଇକି ରକା ହଉଛି, କଅଁଳିଆ ବଚନ କୁହା ହଉଛି, ଅଣ୍ଡା ଖାଇବୁ। ଓ ତମେ ଖା, ତୁ କହିନି।
ନା ରେ, ମୁଁ
ତମେ ଖା, ଗଣ୍ଡା ହେଇଯିବ।
କେମିତି କରୁ କରୁ।
ତମ ବାପା ଦେଇଛନ୍ତି, ଦେଖା।
ଆଉ ଉଠୁନୁ, ମୋ
ଆଉ ମୋ ବାପା ହେଲେ ତୋର କଣ ହବ?
ମୋର ଫୁଟାଣିଆ କଥା, ଯଦି ଇଚ୍ଛା ଚାହିଁ ବେଲେ ସେ ଦେଖି 500 250 ଦବନି ମାଂସ। ମୁଁ ଯାଇ କହିବି 2 କିଲୋ ମାଂସ ଦିଅ ବରଂ, ପଇସା ନିଅ ବରଂ, ମାଂସ ଦିଅ ମୋତେ। ସେ ଭରସା କାଟିବ, ମନେ ରୋଷେଇ କରି ଖାଇବି। ରାତି 12ଟା ବାଜି ଯାଉ।
ଜାଣିଛୁ।
ତମେ ସବୁ ଖାଇ ଶୋଇବ, ମୁଁ ସବୁ ମାଂସ ଖାଇ ସେଥିରେ ଆରାମସେ ଶୋଇବି।
ଆଉ ନା ମୁଁ।
ମିଛ କଥାଟା କହୁଛୁ, ଗଫଡ଼ି ଖାଲି ଗଫଡ଼ି।
ହଁ, ଗଫଡ଼ି ତ।
ଖାଇ ଆଣିଲି ଆଣି।
ହେଲେ ଆଣିଲେ ପେଟକୁ ମାରିବ ଖାଇଲେ।
ଜାଣିଛୁ ତୁ ବାପଠୁ ଜନ୍ମ।
ମୋ ବାପାଠୁ ଜନ୍ମ କି ମୁଁ ତ ବୋଉଠୁ ଜନ୍ମ।
ବୈକୁଣ୍ଠ, ବୈକୁଣ୍ଠ, ବୈକୁଣ୍ଠ।
ତୁ ଧୋବି ଝିଅ ବୋଲି ଜଣା ହବ।
ହଁ, ମୁଁ ତ ବଣି ଜନ୍ମ ହେଇଯିବ, କାହା ଝିଅ ହାତ ନା ଯେ।
ବୈକୁଣ୍ଠ।
ଧୋବି ଝିଅ ନୁହଁ ଆଉ।
ନା, ତୋ ଝିଅ।
ଆଉ ଝିଅ।
ତୋ ଝିଅ ପରା।
ମୋ ଝିଅ।
ସୋନୁ ଝିଅ, କାହ୍ନୁ ଝିଅ।
ଝିଅ, ଇଏ ହଉଛି ମୋ ଝିଅ, ତୋ ଝିଅ ନୁହଁ। ମୋ ଝିଅ, ମୋ ଝିଅ।
ମୁଁ କାହା ଝିଅ?
ମୋ ଝିଅ।
ବାପା।
ଅରୁଣ ମଇଁଷି।
10 ଟଙ୍କା ଦେଲ।
ନେ ମୋ 10 ଟଙ୍କା, ସେଇ ଚାଲ ରଖା ହେଇଛି, ନେଇଯା।
ବାପା, ମୁଁ ବୁଲିବାକୁ ଯିବି, ପଇସା ଦେଲ।
ଆଉ ତୁ ସେଇଥର ଖାଇଦେ, ନେଇଯା।
10 ଟଙ୍କାରେ କଣ?
ପାଣ୍ଡିଆ କଣ ଦେଇଛୁ ଭାଇ?
ଦେଖି ଦେଖି ଦେଖି, ଦେଖୁন, ଦେଖା ଟିକେ କୋଉଟା। ଦେଖି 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 ବୋପା, ଆରେ ଅଲେଖଣା ଗୋଇଠିରୁ ଫାଳେ ପଳେଇଛି, ଦେଖନ୍ତୁ, ମୁଁ ଦେଖିବି ଟିକେ।
ଦେଖୁନ, ମୁଁ ଦେଖିବି, ଲାଇଟ୍ ପକେଇ ଦେଖିବି, ଲାଇଟ୍ ପକେଇ ଦେଖିବି।
ଦେଖି।
ଏ ବୋଉ, କେଡ଼େ କାଠ ଜୀବନ କେଡ଼େ କାନୁ ସତ ତୋର। ରସାନ୍ତି ପଇଲେ କୋପ କୋପ କଟ କଟ ହେଲେ ଆଉ କଣ ହବ ଯେ?
ଖାଦି ବାସ ଧରିକି।
ମୁଁ ଯାଉଥା, ହବନି ହାଣ୍ଡି ପ୍ରେସର କତୁରୀ ଚମଡ଼ାରୁ କାଟିଦେଇ। ସକାଳୁ ଯେ ବରା ତିନିଟା ଗୁଲୁଗୁଲା ଗୋଟେ ଦିଆ ହେଇଥିଲା, ତୁ ତତେ ଗୋଟେ ବରାରୁ ନନା ଖଣ୍ଡେ ଦେଇଥିଲେ।
ନାଇଁ ତ।
ମୁଁ ଖାଇଛି ନା କଣ?
ହଁ, ଏ ବରା ଗୋଟା କିଏ ଖାଇଲା?
ତୁ ଖାଇଦେବୁ।
ହଁ, ଆଉ କେରଳ କଦଳୀ ଛଣା କିଏ ପକଉଥିଲା ଗୋଟା ଗୋଟା?
ସେଇଟା ମୁଁ କମଉଥିଲି, ଖାଉ।
ହଁ, ଏଠି କମଉଛ, ଖାଉନା।
ଏଠି ତ ମୋ ମାଇକିନା ବର୍ତ୍ତମାନ ମୁଁ ଯେବେ ଖାଇବାକୁ ଯାଉଛି, ମୋ ପାଟିରୁ ଝିଙ୍କି ନେଇ ସିଏ ଖାଇଦଉଛି।
ହଁ, ବଢିଆ ହେଲା, ଉତ୍ତମ କଥା।
କିଏ କିଏ?
ମୋ ସ୍ତ୍ରୀ। ବର୍ତ୍ତମାନ ମୁଁ ଯେବେ ଯୋଉଟା ଖାଇ, ମୁଁ ଟିକେ ତାକୁ ଯେବେ ଖାଇବାକୁ ଯାଉଥିବି କଣ ମୋର, ସିଏ ବର୍ତ୍ତମାନ ମୋ ଖାଇବା ଜିନିଷ ସିଏ ନେଇ ଖାଉଛି, ମୋ ପେଟ ଶୁଖେଇକି ତାକୁ।
ହଁ, ଆରେ ଭାଇ ମାରିଦବା।
3 ଟଙ୍କା କହୁଛନ୍ତି।
3 ଟଙ୍କା।
ଦିଟା 5 ଟଙ୍କା।
ହଉ ଦେଖ, ଭାଇ ମାରିଦବ। ଉଠି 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 ଉଠିଲୁ। ସିଏ ବାଗେଇ ମାରିବ ଦି ପଟ ଛାଡ଼ିକି। ବୋଉ ନା ତାର ଯେମିତି ଠିଆ ଯେମିତି ଠିଆ। ଆଉ ଟିକେ ରହୁନୁ ଯେମିତି ରହ ସୋନୁ, ସୋନୁ ରହ, ଟିକେ ବ୍ଲଡ ଇଏ କରିଦେ। ହଁ, ଆଉ ଟିକେ ଆରାମରେ ଶୋଉନୁ ଆଇକି ରହ ନା। ହଁ, ବାସ୍। ହଁ, ନାଇଁ, ଛିଣ୍ଡା ହବନି, ଛିଣ୍ଡା ହବନି। ହଁ, ବାସ୍। ମୋ ପିଲା ଚଲ ଚିଲିବି। ତୁ ଏତେ ଜଣ ଧାଉଁ ସଦାବେଳେ। ତୋ ଆଜି ଗ୍ରହଟା ଭଲ ନାହିଁ ହେଲା। ଏଠି ବାଦାରେ ବୋପା ବାଡ଼ିକି ଫୁଲେଇ ଦେଇଛି କେଟା କରିକି ଗୋଇଠୁ ଫାଳେ ଗଲାଣି ବସିକି। ତୋ ଉପରେ କାହା କୋପ ଦୃଷ୍ଟି ପଡିଛି କେଜାଣି? କିଏ ତୋତେ ଆଖିଆ କରୁଛି? ହଁ, ମୁଁ ଆଖିଆ କରୁଛି ନୁହଁ।
ଆଉ ଗୋଟେ ନେଇନି ବସେଇ।
ନାଇଁ, ଆଉ ନୁହଁ, ଏଇଟା ଖସିଗଲା ପରେ ଇଏ କରିଥାଉ। ତାର ବ୍ଲଡ ବୋହି ତାର।
ଆଉ ଗୋଟେ ରଖିଦେବି।
ତତେ କିଏ ଭଲ ପାଇବା ବେଶୀ? କିଏ ଯେ? ହଁ। ତୋ ନନା ବୋପା ଭଲ ନୁହଁ?
ନା।
ପୁଣି ଆଉ ଥରେ ଯିବୁ ଭରସାରେ। ଏଇନୁ ଏଇନୁ କିଛି କିଛି କାମ ନାହିଁ।
5 ଟଙ୍କା।
ଆରେ ତୁ ଲଗେଇ ପାରିବୁନି, ମୁଁ କାଲି ଲଗେଇବି, ଥାଉ।
ମୋ ତକିଆ ଦିଅ। ଶୁଭା ହଉନି କି?
କାଲା ଲୋକ ତ ଟିକେ ବଡ ପାଟିରେ କାନୁ।
ତକିଆ ସବୁ ପଡିଛି। ଆଣିଥିଲେ ତକିଆ ଦିଆ ହଉଛି। ତକିଆ ଗୋଟେ ଘରେ ନଥିଲା।
କେତେ ଭାବ ଦଉଛି, କେତେ ଦଉଛୁ ସମ୍ମାନ।
ତତ୍କର୍ମ। ଆଁ।
ତାର ନଉ ଆଉ ଆମେ ଏଇଥିରେ ତିନି।
ତିନି ଜଣ ଘୋଡ଼ିଆ ବା।
ଏ ସାର୍ଟ ବନେଇଲେ ବେ ତାପରେ ଏ ମମ୍ମି।
ଆମେ ଘୋଡ଼ିଆ ବନିଲ।
ଯାଉନୁ।
ହୁଁ।
ତାକୁ ମୋରା।
ମୋ ଏଇ କଣ ଘୋଡ଼ି ଦେ ମତେ। ହଁ, ଦେଇ କଣ ଘୋଡ଼ୁନା ମୋର, ମୁଁ କଣ ଏଇ କଣ ଘୋଡ଼ା।
ନା, ସେ ଆମର କେହି ନୁହଁ।
ମୋ ପୁଅ ଟ୍ରଫି ଭାଙ୍ଗି ଦେଇଛି ସାନ ଯେ, ତାକୁ ଅଏଣ୍ଟମେଣ୍ଟ କହୁଥିଲେ କଣ ଫେବିକୁ ଲଗେଇବ। ମୁଁ କହୁଛି ଅଏଣ୍ଟମେଣ୍ଟ ଲଗେଇବ।
ଦେଖିବା କେମିତି ଲାଗୁଛି।
ଆଗ ସେଇଥିରେ ଲଗେଇଦେ, ମଳେଇଦେବ।
ନାଇଁ, ଏଇପଟେ ଲଗେଇବା।
ରହରେ।
ଯୋଉଗୁଡ଼ା ଏଇଠି ପରା ଏଇପଟ।
ଆରେ ରହୁନି, ଏଇଟା ଏତା ଟିକେ ରଫ କରିବାକୁ ପଡ଼ିବ। କଣ ଟିକେ ଆଣୁନୁ।
କଣ?
ଗୋଟେ କଣଟା ଆଣା, ଘଷିଦେବା ଟିକେ ନା। ଖଦଡ଼ିଆ ହେଲେ ଯୋଉ ଇଠା ଯାଉଛି ସେ ଲାଗିଯିବ, ଲାଗିବନି।
କୋଉଥିରେ ଆଣିବି କଣ?
କଣଟା ଆଣୁନୁ, ଖାଲି ଟିକେ ରାପିଦେବା।
ଏଇଥିରେ ନେଲ। ଏଇଥିରେ ହଁ। ତା ଖାପ କେମିତି ରହିବ?
ହୁଁ, ନେ। ଦେ।
କହିଲ କେମିତି ରଖେ କହିଲ?
ମୁଁ ଜାଣିଛି, ଦେ।
ଏଇପଟେ ରଖିବାର।
ହଁ।
ହଁ, ସେ ଜାଣିନାହାନ୍ତି ପାଠ ତୁ କର, ତୁ ଯେମିତି ସେମିତି କର, ମନ ମଧ୍ୟ ମୁଁ କରିବି। ତୁ ମତେ ଦେ ନହେଲେ ମୁଁ କରିଦେବି, ସେ ଆସେନି।
ଏଇଟା କଣ ପାଇଁ ଆଣିଥିଲୁ?
ଆଉ କଣ ଅଛି?
ଏଇଟା ସୁପର ଗ୍ଲୁଟା ହବ।
କେତେ କଥା କହିଦେବ।
ଏଇଟା ଏବେ ଏତେ ଜାଗା ରଖିପାରିବୁ କି? ସେଇଟା ଆଣିଥିଲେ ତା ଠିପିଟା ରଖିଥାନ୍ତୁ।
ଏଇଟା ଏଇଠି କଣ ତାର କି?
ଏଇଟା କଣ ହବ? ଏଇଟା ଭାଙ୍ଗିଯିବନି?
ଓଲଟା ପଲଟା ହବ ସୋନୁ, ମୁଁ ତୋତେ କହିଦେଲି ପ୍ରଥମରୁ। ତୁ ମୋ ପାଖକୁ ଆଣ, ପୁରା ଦାୟିତ୍ୱରେ ହବ।
ଶୁଖିଛି, ହଁ।
କି ସିନା ତଳେ ମାରିକି ଦାବିଆ ହବ, ସେଇଟା ଦିଆ ହଉଛି ଦେଖୁଛୁ ଟି।
ଆଉ ମତେ ଇଆଡ଼େ ଦେଖେଇଲୁ ତୁ ଉଠୁ ଆଗରୁ।
ଶୁଖିଯିବ।
କିଛି ହବନି ଯେ।
ସେତିକି କର ଯେ।
ରହ, ଦେ ମତେ ଦେ।
ହଁ, ସେଇଟା।
ପାଣି ମାଇଲା, ପାଣି ମାଇଲା, ପାଣି ମାଇଲା, ପାଣି ମାଇଲା ରେ, ପାଣି ମାଇଲା।
ଛଡ଼େଇ ଦଉଛନ୍ତି, ଗଲା।
ଛଡ଼େଇ ଯଦି କଣ, ଇଏ ତ ଡେରି ଧରିବ, ଧରିବ ଯେ ଟିକେ ଡେରି ଧରିବ।
ସୋନୁ, ମୋ ବୋଲେ ତୁ କାହିଁ ପଡୁନୁ?
ଏଇଟା ଯଦି ଛାଡ଼ିଛି, ଆଉ ଇଟା ଧରିବ କି?
ଆରେ।
ହେରା ତଳେ ଦିଆ ହେଇକି ଟୋଟାଲି ଦାବା ନା ଉପର ଆଡୁ ହେଲା।
ନାଇଁ ରେ।
ଆଉ ହବନି।
ହବ ହବ, ଧର ଧର।
ଆଉ ଇଠା।
ବୋପା ହେଇଛି ଏଠି, ବୋପା ମିସ୍ତ୍ରୀ ନା ମା ମିସ୍ତ୍ରୀ?
ହୁଁ।
ମା ମିସ୍ତ୍ରୀ।
ଧ ଧ, ଏଇଟା ତୁ ଧ।
ଗାରେ।
ତଳେ ଯାବି।
ଆରେ ରହୁନୁ, ଟିକେ ରହିବ ତୁ। ଏଇଟା କଣ ଏତାଟା, ତୁ ଟିକେ ରହୁନୁ। ବିକଳିଆ ହେଲେ କେମିତି ହବ? ଆରଟା ଆଣିଥାନ୍ତୁ, ସଡନ ସେ ଧରିବ।
ବାପା, ଏଇଟା କହୁଥିଲେ ସଡନ ଧରିବ, ପୁଣି ଏବେ ହଲାନି ଭଳିଆ ପୁଣି କହୁଥିଲେ।
ଦେଖ, ଏଇଟା ଧରୁନି।
ଇଠା ଉପରେ।
ଆରେ ଇଠା ଉପରେ ଇଠା ନୁହେଁ, ଏଇଟା ଧରୁନି, ରଫ କଲେ ଧରିଥାନ୍ତା।
ଆଉ କାଲି ମାଛ ନ ଦେବିନି, ଆଣିବୁ ରିଠା।
ଧରିବ ଧରିବ, ରହ ଟିକେ ରହ ଟିକେ।
କାଲି ଆଡ଼ିକି ଧରିବ।
କାଲି ଆଡ଼ିକି ନୁହଁ, ଧରିବ। ସେଇଟା ଆଣେ, ସେଇଟା ଇଆଡ଼େ ଆଣେ, ସେଇଟାକୁ ଅଛି ଟିକେ ଆଉ।
ହଁ।
ହଁ, ସେତିକି।
ବୋପା, ଇଏ ପୁଣି ଷ୍ଟାଇଲ ଓଦା। ଏଇଟା ତ ଭାଙ୍ଗିଛି କଣ ହେଇକି?
ଭାଙ୍ଗି ଦେଇକି ବଇଛି।
ଏଇଟାକୁ ଆଉ ଟିକେ ଟିକେ ରଫ କରିଦେଲେ ଧରିଥାନ୍ତା।
ରଫ ରଫ ପାଟ।
ସେ ଆଉ ଥରେ ଖସିବ, ଆମର ଯୋଉ ଏକ୍ସଟ୍ରା ବ୍ଲେଡ୍ ଅଛି, ସେଟା ଚାଞ୍ଚି ଦେବୁ ଟିକେ ନାଇଁ, ଚାଞ୍ଚି ଦେଲେ ଧରିବ।
ଏମିତି ପାଠ ମୁଁ ନା ଆସୁନି ଭଳିଆ ସେଠି କହୁଛନ୍ତି ତ ମାଇ ଏମଜି।
କଲର ଦିଆ ହେଇଛି ତ।
What is your name?
ସେମିତି ପଚରାଛି, ମାଇ ଏମଜି।
କଣ ମାଇ MG? What is your name?
What is your name?
My name is Chhabirani Das.
କୋଉଥର?
ମତେ ପଚାରେ।
What is your name?
My MG.
My name is
My name is Muktikanta Das. My
ହାତ ନା ଖେଳାଳି ଅଲେଖାଣା।
ଲଗାନି ମୋର।